जाकर उसकी रक्षा की।
ବନ୍ଧୁକ ନେଇ ସ୍କୁଲ ଯାଉଥିଲେ ନବମ ଶ୍ରେଣୀର ଛାତ୍ର। କ୍ଲାସ୍ ଚାଲିଥିବା ବେଳେ ପକେଟରୁ ବାହାରିଲା ବନ୍ଧୁକ। ୟୁପି କିମ୍ବା ବିହାର ନୁହେଁ, କେନ୍ଦ୍ରାପଡ଼ାର ଏ ଦୃଶ୍ୟ। କେନ୍ଦ୍ରାପଡ଼ା କୁଦାନଗରୀ ଥାନା କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ର ପ୍ୟାଣ୍ଟ ପକେଟରେ ବନ୍ଧୁକ ରଖିଥିବା ବେଳେ ଶିକ୍ଷକ ବନ୍ଧୁକକୁ ଜବତ କରିଛନ୍ତି। ପରେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। କୁଦାନଗରୀ ଥାନା ପୋଲିସ ପହଞ୍ଚି ବନ୍ଧୁକ ଜବତ କରିବା ସହିତ ଛାତ୍ରଙ୍କୁ ଅଟକ ରଖି ତଦନ୍ତ କରୁଛି। ତେବେ ଛାତ୍ରଙ୍କ ପକେଟକୁ ବନ୍ଧୁକ କେମିତି ଆସିଲା, ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ ବାଚୀ ଏକ ପ୍ରକାର ସୃଷ୍ଟି କରିଥିବା ବେଳେ ପୋଲିସକୁ ଏନେଇ ଖବର ଦିଆଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ବନ୍ଧୁକକୁ ଜବତ କରିଛି, ସମ୍ପୃକ୍ତ ଛାତ୍ରକୁ ମଧ୍ୟ ଜବତ କରିଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ନବମ ଶ୍ରେଣୀ ଛାତ୍ରଙ୍କ ପକେଟରୁ ବନ୍ଧୁକ ବାହାରିଥିବା ଖବର ଆସୁଛି। ନବମ ଶ୍ରେଣୀ ଛାତ୍ରଙ୍କ ପକେଟରୁ ବାହାରିଛି ବନ୍ଧୁକ। ତେବେ କାହିଁକି ବନ୍ଧୁକ ରଖିଥିଲେ, ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଥିବା ବେଳେ କୋଉଠୁ ଆଣିଛନ୍ତି ବନ୍ଧୁକ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।